ଧାମନଗରରେ ବନ୍ୟା ଆଶଙ୍କା। ସମ୍ପ୍ରତି ଲଘୁଚାପ ଜନିତ ବର୍ଷା ଲାଗି ରହିବାରୁ ବୈତରଣୀରେ ବନ୍ୟା ଆସିବାରୁ ଧାମନଗରରେ ବନ୍ୟା ଆଶଙ୍କା ବୃଦ୍ଧି ପାଇଛି। ଚାଷୀମାନଙ୍କର ଏଥର ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ପ୍ରଥମେ ଧାନ ତଳି ପକାଇଥିଲେ, ତାହା ଅତ୍ୟଧିକ ବର୍ଷା ଫଳରେ ତଳି ପଚିଯାଇ ନଷ୍ଟ ହୋଇଯାଇଥିଲା। ପୁନଶ୍ଚ ତଳି ପକାଇ ତଳି ହୋଇଥିଲେ ମଧ୍ୟ ପାଣିପାଗ ସୁବିଧା ନଥିବାରୁ ରୋଇ ପାରିନାହାନ୍ତି। ଫଳରେ ଏବେ ଧାମନଗରରେ ବନ୍ୟା ଆଶଙ୍କା ଦେଖାଦେବାରୁ ଚାଷୀ ଆଉ ତଳି ଉଦ୍ଧାର କରି ଚାଷ କରିବା ସମ୍ଭବ ହେବ ନାହିଁ। ଫଳରେ ଧାମନଗରରେ ଏଥର ଶହ ଶହ ଏକର ଧାନ କିଆରି ତଳି ଅଭାବରୁ ପଡ଼ିଆ ପଡ଼ିଛି। ଆଖୁଆପଦାଠାରେ ବୈତରଣୀ ଜଳ ବିପଦ ସଂକେତ ଟପିଥିବାରୁ ତଳିଆ ଅଞ୍ଚଳ ଧାମନଗରରେ ଜାହାଙ୍ଗୀର, ଦୋବଲ, ବାଘୁଆରୀ, ଛନ୍ଦାସାହି, ଗୋଠିଣା, ଆମ୍ବିଳିଗା ତଥା ବହୁ ଗ୍ରାମ ପାଣି ଘେର ଭିତରେ ରହିଯିବାର ସମ୍ଭାବନା ଥିବାରୁ ସରକାରୀ ସ୍ତରରୁ ଡାକବାଜି ଯନ୍ତ୍ର ଦ୍ୱାରା ତଳିଆ ଅଞ୍ଚଳ ପାଇଁ ସତର୍କ ସୂଚନା ଜାରି କରିଥିଲେ। ଧାମନଗରରେ ହୋୟାଙ୍ଗହୋ କୁହା ହେଉଥିବା ଗେଙ୍ଗୁଟି ନଦୀରେ ବୈତରଣୀରୁ ପାଣି ଗେଙ୍ଗୁଟିରେ ପଶି ସାରିଲାଣି। ଆସନ୍ତାକାଲି ଦୋବଲ, ଜାହାଙ୍ଗୀର, ଛନ୍ଦାସାହି ଏସବୁ ଗ୍ରାମ ପାଣି ଘେର ମଧ୍ୟରେ ରହିଯାଇପାରେ। ଆଜି ମନ୍ତ୍ରୀ, ଭଦ୍ରକ ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀମାନେ ବୈତରଣୀ, କୋଚିଳା ବନ୍ଧର ସ୍ଥିତି ପରଖୁଥିଲେ। ସେହିଭଳି ବିଜେଡିର ବିଧାନସଭା ପ୍ରାର୍ଥୀ ଡକ୍ଟର ସଞ୍ଜୟ ଦାସ, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଅଶୋକ ନାୟକ, ବ୍ଲକ ସଭାପତି ପ୍ରତାପ ସାମଲ, ଜିଲ୍ଲା ପରିଷଦ ପ୍ରଦୀପ ମଲ୍ଲିକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଟୁନିବାଳା ବିଶ୍ୱାଳ, ଜିଲ୍ଲା ପରିଷଦ ଶାରଦା ପ୍ରସନ୍ନ ସାହୁ, ଉମେଶ ମହାନ୍ତି, ଇଞ୍ଜିନିୟର ସୁବ୍ରତ କୁମାର ମଲ୍ଲିକ ନଦୀ ବନ୍ଧଗୁଡ଼ିକ ଏବଂ ତଳିଆ ଅଞ୍ଚଳମାନ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ସମ୍ଭାବ୍ୟ ଏହା ଏକ ବଡ଼ ବନ୍ୟାର ଆଶଙ୍କା କରୁଥିବାରୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ସଚେତନ କରାଇଥିଲେ ଡାକବାଜି ଯନ୍ତ୍ର ଦ୍ୱାରା। ବିଗତ ବର୍ଷା ଦିନମାନଙ୍କରେ ଅଳ୍ପ ବର୍ଷାରେ ଧାମନଗର ନାହିଁ ନଥିବା ବନ୍ୟାକୁ ଦେଖି ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଧାମନଗରରେ ଗେଙ୍ଗୁଟି ନଦୀ, ଜନଇ, ରେବ, କପାଳି ନଦୀମାନଙ୍କରେ ଖନନ କାର୍ଯ୍ୟ କରାଇବା ସଙ୍ଗେ ସଙ୍ଗେ ବନ୍ଧ ବାଡ଼ଗୁଡ଼ିକୁ ମଜବୁତ କରିବା, ବୈତରଣୀ, କୋଚିଳା ନଦୀବନ୍ଧଗୁଡ଼ିକୁ ପ୍ରଶସ୍ତ କରାଇଥିଲେ, ଯାହାଫଳରେ କି ଧାମନଗରବାସୀ ଆଶ୍ୱସ୍ତ ଅନୁଭବ କରିଥିଲେ। ଏବେ ସରକାରରେ ଧାମନଗରବାସୀ ମନ୍ତ୍ରୀ ପାଇଥିବାରୁ ଚଳିତ ବନ୍ୟାକୁ କିଭଳି ସମ୍ମୁଖୀନ ହେବେ, ତାହା ଦେଖିବାକୁ ବାକି ଅଛି। ଧାମନଗରରେ 12ଟି ପଞ୍ଚାୟତରେ ସବୁ ବର୍ଷ ଧୋଇ ଆଉ ମରୁଡ଼ିରେ ବାରମ୍ବାର ସମ୍ମୁଖୀନ ହେଉଥିବାରୁ ଚାଷୀମାନେ ଆର୍ଥିକ କ୍ଷେତ୍ରରେ ବହୁତ ଦୁର୍ବଳ। ସେଥିପାଇଁ ସରକାରୀ ସ୍ତରରୁ ଚାଷୀଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦେଇ ରବି ଚାଷ କରାଇଲେ ସେମାନେ ବହୁଳ ଭାବରେ ଲାଭ ପାଇପାରିବା ପାଇଁ ଦାବି କରୁଛନ୍ତି। ଧାମନଗରରୁ ଇର୍ମା ପ୍ରସାଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।